ରାଜ୍ୟରେ IT କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଜୟଦେବ ବିହାର ସ୍ଥିତ ଫର୍ଚ୍ୟୁନ୍ ଟାୱାରରେ ଆଇବିଏମ୍ ପରେ ହାପିଏଷ୍ଟ ମାଇଣ୍ଡସ୍ IT development centre ଶୁଭାରମ୍ଭ। ନିଯୁକ୍ତି ପାଇବେ 1000ରୁ ଅଧିକ IT professional. ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, IT କ୍ଷେତ୍ରରେ ନିଯୁକ୍ତି ଦେବାରେ ଦୃଷ୍ଟାନ୍ତ ସାଜିଛି ଓଡ଼ିଶା। ବିଧାନସଭାରେ ଉପସ୍ଥାପିତ ହେଲା 2022-23ର ଅତିରିକ୍ତ ବଜେଟ୍। ଉପସ୍ଥାପନ କଲେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ। 16,800 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପିତ। ମହିଳା ସଶକ୍ତିକରଣ, ଗ୍ରାମୀଣ ସଂଯୋଗୀକରଣକୁ ଗୁରୁତ୍ୱ। ସ୍ୱାସ୍ଥ୍ୟ ଯୋଜନା ପାଇଁ ଅତିରିକ୍ତ 867 କୋଟି। ବୁର୍ଲା ଭିସୁଟ୍ରେ ପୁଣି ରାଗିଂ। ପୁଲ ହଷ୍ଟେଲରେ ଟେଲିକମ୍ୟୁନିକେସନ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସିନିୟର ମାଡ଼ ମାରିଥିବା ଅଭିଯୋଗ। ଉଦ୍ଧାର କରି ମେଡିକାଲ ନେଲା ପୋଲିସ। ଥାନାରେ ଛାତ୍ରଙ୍କ ଲିଖିତ ଅଭିଯୋଗ ପରେ ତଦନ୍ତ ଜାରି। କୁଳପତିଙ୍କ ସୂଚନା, ଅଭିଯୋଗ ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଉରକେଲା ସହରରେ ମାତିଛନ୍ତି ଦେହ ଦଲାଲ। ଛେଣ୍ଡ କଲୋନୀରୁ ଦୁଇ ଜଣ ଗିରଫ ପରେ ପୋଲିସ ହାତରେ ଲାଗିଲା ଅନେକ ତଥ୍ୟ। ଅର୍ଥ ପ୍ରଲୋଭନ ଦେଖାଇ ଅସହାୟ ଯୁବତୀ ଓ ମହିଳାଙ୍କୁ କରୁଥିଲେ ରାକେଟରେ ସାମିଲ। ପାଞ୍ଚ ଯୁବତୀ ଉଦ୍ଧାର। ଗିରଫ ସକିଲ ଅହମ୍ମଦ ଓ ଦୁର୍ଗାଚରଣଙ୍କୁ କୋର୍ଟ ଚାଲାଣ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। 5 ବର୍ଷରେ ଗଲାଣି 241 ଜୀବନ। ଡାହାଣୀ ସନ୍ଦେହ ହତ୍ୟାରେ ଝାଡ଼ଖଣ୍ଡ ପରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ଏନ୍ସିଆରବି ରିପୋର୍ଟ ପରେ ସୁଧାରିବାକୁ ଅଣ୍ଟା ଭିଡ଼ିଲା ମିଶନ ଶକ୍ତି। ଏସ୍ଏଚ୍ଜି ସଦସ୍ୟା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଶିକ୍ଷଣ। ଗୁଣିଆ ଉପରେ ବିଶ୍ୱାସ ନ କରିବାକୁ ସଚେତନତା। ରାଜଧାନୀରେ ଛାତ୍ରଙ୍କୁ ମାଡ଼ମରା ଭିଡିଓ ଭାଇରାଲ ଘଟଣା। ପାଞ୍ଚ ଜଣଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଜଗନ୍ନାଥ ଏକ୍ସପ୍ରେସରେ ଡକାୟତି ସହ ଛୁରା ମାଡ଼ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ଜିଆରପି। ଖୋର୍ଦ୍ଧା ଟାଙ୍ଗି ନିକଟ ଚିଲିକାରେ ଜଳଦସ୍ୟୁଙ୍କ ଆତଙ୍କ। ଆକ୍ରମଣରେ ଜଣେ ବିହାରୀ ଯୁବକଙ୍କ ମୃତ୍ୟୁ। ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ନୂଆ ଅଧ୍ୟାୟ। କୋରାପୁଟ ଦେଓମାଳିରେ ପର୍ଯ୍ୟଟକଙ୍କୁ ମିଳିବ ପାରା ଗ୍ଲାଇଡିଂ ସୁବିଧା। ଇକୋ ରିଟ୍ରିଟ୍, ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ଆକାଶରେ ଉଡ଼ିବାର ମଜା। ଗ୍ରୀନ୍ ସ୍ପେସ୍ ଆଡଭେଞ୍ଚର ପକ୍ଷରୁ ଟ୍ରାଏଲ୍ ରନ୍। ଶେଷ ପର୍ଯ୍ୟାୟରେ ଇକୋ ରିସର୍ଟ କାମ। ଉତ୍ସାହିତ ସ୍ଥାନୀୟ ବ୍ୟବସାୟୀ ଓ ଜିଲ୍ଲାବାସୀ। ଆସନ୍ତାକାଲି ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ଜନ୍ମଦିନ। ଅଲିମ୍ପିକ ଯାତ୍ରାରୁ ହକି ଇଣ୍ଡିଆ ସଭାପତି। ଭୁବନେଶ୍ୱର ଜୟଦେବ ଭବନରେ ବରିଷ୍ଠ ସାମ୍ବାଦିକ ସମ୍ବିତ ମହାପାତ୍ରଙ୍କ ଦ୍ୱାରା ଫଟୋ ପ୍ରଦର୍ଶନୀ। କେକ୍ କାଟି ଜଣାଇଲେ ଶୁଭେଚ୍ଛା। ଉଦ୍ଘାଟନ କଲେ କୃଷି ସଚିବ ଅରବିନ୍ଦ ପାଢ଼ୀ। 1977 ନଭେମ୍ବର 25ରେ ସୁନ୍ଦରଗଡ଼ରେ ଜନ୍ମ।